ତେବେ ଯାଏ ସ୍ନାନ ସାରି କରିବେ ମୁଁ ଯୋଗ, ଜଣାଯିବ ସକଳ ବୃତ୍ତାନ୍ତ। ହଁ ହଁ, ଜଣାଯିବ ସକଳ ବୃତ୍ତାନ୍ତ। ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ମାରି ତୁହି ଦୁନ୍ଦୁଭି ରାକ୍ଷସ ଫୋପାଡ଼ିଛୁ ମୋହର ଆଶ୍ରମ। ଆରେ ମର୍କଟ ବାଳି ତୁ କଲୁ ଏଡ଼େ ଗର୍ବ। ଆରେ ମର୍କଟ ବାଳି ତୁ କଲୁ ଏଡ଼େ ଗର୍ବ। କୁମାରୀ ରକ୍ତ କରାଇଲୁ ସ୍ନାନ କଲୁ ତ ଭୋଗରେ ଅଭିଶାପ ଦେଉଅଛି। ତୁହି ଋଷ୍ୟମୁଖ ଅଗ୍ନିକୁ ଆସିବୁ। ତୁହି ଋଷ୍ୟମୁଖ ଅଗ୍ନିକୁ ଆସିବୁ। ଛାତି ଫାଟି ଏଇଠାରେ ନିଶ୍ଚୟ ମରିବୁ ମୋର କବରରେ, ନିଶ୍ଚୟ ମରିବୁ ଏହିଠାରେ। ରାଜା ବୋଲି କିଛି ତୋତେ କରିଦେଲି କ୍ଷମା। ରାଜା ବୋଲି କିଛି ତୋତେ କରିଦେଲି କ୍ଷମା। ନହିଲେ ତୁ ଯାଇଥାନ୍ତୁ ପେଟପୁର ସୀମା, ଶୀଘ୍ର ଚଳି ଯାଓରେ। ଖଣ୍ଡେ ମାତ୍ର ଏଠାରେ ରହୁ। କିଷ୍କିନ୍ଧା ରାଜା ବଳି, ମୁଁ ତପସ୍ୱୀ ମାଧବ ତୋତେ ଦେଉଛି ଅଭିଶାପ। ଯେବେ ତୁହି ଋଷ୍ୟମୁଖ ଗିରିକୁ ଆସିବୁ, ଛାତି ଫାଟି ଏହିଠାରେ ନିଶ୍ଚୟ ମରିବୁ। ହଁ ହଁ, ନିଶ୍ଚୟ ମରିବୁ।
ନାରାୟଣ ନାରାୟଣ ଶ୍ରୀମନାରାୟଣ। ଯାହା ହେଉ, ପରେ ପରେ କୌଶଳେ ମରାଇଲି ଦୁନ୍ଦୁଭି ରାକ୍ଷସ। ନାରାୟଣ। ଏଇଟା ସେଇ ମହାବଳୀ ବାଳି ଦୁନ୍ଦୁଭିକୁ ମାରି ଗର୍ବରେ ଫେରୁଅଛି ତାର କିଷ୍କିନ୍ଧା ନଗରେ। କିନ୍ତୁ ଜାଣିନାହିଁ, ଜାଣିନାହିଁ ବାଳି ମାଧବ ଋଷିଙ୍କ ଅଭିଶାପ କଥା। ତେବେ ବିଳମ୍ବ କାହିଁକି? ତେବେ ଯାଏ ବାଳିର ନିକଟେ ବାର୍ତ୍ତା ମୁହିଁ କରିବି ପ୍ରକାଶ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ପ୍ରଣାମ ଦେବର୍ଷି। ଧନ୍ୟ ମୋର ନେତ୍ର।
ନାରାୟଣ ନାରାୟଣ।
ବହୁ ଦିନ ଦେବର୍ଷିଙ୍କୁ କରିଲି ଦର୍ଶନ।
ଧନ୍ୟ ତୁମେ ନୁହେଁ ବାଳି ବାଳି, ଅଭିଶାପ ପାଇ ତୁମେ ଫେରୁଛ ପୁରକୁ। ନାରାୟଣ ନାରାୟଣ।
ଅଭିଶାପ?
ହଁ ବାଳି, ଅଭିଶାପ।
କି କାରଣେ, କାହିଁକି, କିଏ ସେ ଦେଲେ ଅଭିଶାପ? ଶୀଘ୍ର ପ୍ରକାଶ କରନ୍ତୁ ଦେବର୍ଷି, ଶୀଘ୍ର ପ୍ରକାଶ କରନ୍ତୁ।
ରାଜନ ହେ ରାଜନ, ରାଜନ ହେ, ଯାହା କହୁଛି ମୁଁ ଶୁଣ ମନ। ରାଜନ ହେ ରାଜନ, ରାଜନ ହେ।
ଅଭିଶାପ।
ନାରାୟଣ ନାରାୟଣ।
ତେବେ ଯାଉଛି ଦେବର୍ଷି, ଅଧୁରେ ରହିଲ କରିବି ମୁଖ୍ୟମ ଭିକ୍ଷା। ଆହା, କରିବି ମୁଖ୍ୟମ ଭିକ୍ଷା।
ନା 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 ବଳି ବଳି, ଋଷ୍ୟମୁଖ ନ କରନ୍ତୁ ଯାତ୍ରା। ଗଲେ ନିଶ୍ଚୟ, ଗଲେ ନିଶ୍ଚୟ ଘଟିବ ଅନର୍ଥ। ନାରାୟଣ ନାରାୟଣ।
ମାତଙ୍ଗ ତପସ୍ୱୀ ଦେଇଛନ୍ତି ଅଭିଶାପ, କଣ କରିବି? ଏବେ ଯାଇ ପ୍ରବେଶିବି ପ୍ରାସାଦେ।